ଜ୍ଞାନୀ ମହାଜ୍ଞାନୀ ଯାହା କହିଥିଲେ ଆଜି ସବୁ ସତ ହଉଛି। କେଉଁ ବାରେ କେଉଁ ରଙ୍ଗ ତୁ ପିନ୍ଧିବୁ, କେଉଁ ବାରେ କେଉଁ ଅଙ୍ଗ ତୁ ଛୁଇଁବୁ, ଶୁଣୁ ବଉଳ କହୁଛି। ସୋମବାର ଧଳା ରଙ୍ଗ, ଚମ୍ପା ରଙ୍ଗ ଶୁଭ, ଯୁଆଡ଼କୁ ଗଲେ ମାନ ସମ୍ମାନ ଲାଭ। ଘରୁ ବାହାରିଲା ବେଳେ ମୁହଁ ଛୁଇଁ ଯିବ, ଅସମ୍ଭବ କାର୍ଯ୍ୟ ପରା ସମ୍ଭବ ହୋଇବ। ମଙ୍ଗଳବାର ପିନ୍ଧିବ ନାଲି ଆଉ ନୀଳ, କଟିଯିବ ମହାଦଶା ହୋଇବ ମଙ୍ଗଳ। ଘରୁ ବାହାରିଲା ବେଳେ କଣ୍ଠ ଛୁଇଁ ଯିବ, ମାଟି ଛୁଇଁ ଦେଲେ ସେ ତ ସୁନା ହୋଇଯିବ, ମାଟି ଛୁଇଁ ଦେଲେ ସେ ତ ସୁନା ହୋଇଯିବ। ବୁଧବାର ପିନ୍ଧୁଥିଲେ ନୀଳ ଶାଗୁଆ, ସବୁ କାର୍ଯ୍ୟରେ ହୋଇବ ନିଶ୍ଚୟ ଆଗୁଆ। ଶୁଭ ଅନୁକୂଳ ବେଳେ ପେଟ ଛୁଇଁ ଯିବୁ, ସଭା ସମିତିରେ ନିଶ୍ଚୟ ବିଜୟ ହୋଇବୁ। ଗୁରୁବାର ପିନ୍ଧୁଥିବୁ ହଳଦୀ ବସନ, ଘରେ ତୋର ଭରିଯିବ ଧନ ଜନ ରତ୍ନ। ଅନୁକୂଳ ବେଳେ ଦୁଇ ହାତେ ଦି ପଞ୍ଜରା, ଛୁଇଁ ବାହାରିଲେ ମିଳେ ସବୁଠି ଆସରା, ଛୁଇଁ ବାହାରିଲେ ମିଳେ ସବୁଠି ଆସରା। ଶୁକ୍ରରେ ଗୋଲାପୀ ଧଳା ଆକାଶେ ପିନ୍ଧିବ, ଅନୁକୂଳ ବେଳେ ଦୁଇ କାନ ଛୁଇଁ ଯିବ। ଶନିବାର କଳା ପିନ୍ଧି ଘରୁ ବାହାରିବ, ପିଠି ପଟେ ଦୁଇ ହାତ ସ୍ପର୍ଶ କରିଯିବ। ଗୋଲାପୀ ସାଙ୍ଗିନା ରଙ୍ଗୀ ରବିବାରେ ଶୁଭ, ବୈରିଆ ବା ବିପଦ କିଛି ନ ରହିବ। ରବିବାରେ ମୁଣ୍ଡ ଛୁଇଁ ଘରୁ ବାହାରିବ, ଯାହା ମନସିବ ଆପେ ଆପେ ପ୍ରାପ୍ତ ହେବ, ଯାହା ମନସିବ ଆପେ ଆପେ ପ୍ରାପ୍ତ ହେବ।